କୋଭିଡ ଲଢ଼େଇ ପାଇଁ ଆସିଥିବା ନେଜଲ ଭ୍ୟାକ୍ସିନ୍ର ଦର ନିର୍ଦ୍ଧାରଣ କରାଯାଇଛି। ଘରୋଇ ହସ୍ପିଟାଲ 800 ଟଙ୍କାରେ ଏହି ଭ୍ୟାକ୍ସିନ୍ ଉପଲବ୍ଧ ରହିବ। ସେଭଳି ସରକାରୀ ହସ୍ପିଟାଲରେ ଏହାର ଦର 325 ଟଙ୍କା ରହିବ ବୋଲି ସୂଚନା ମିଳିଛି। ଆସନ୍ତା ଜାନୁଆରୀ ଚତୁର୍ଥ ସପ୍ତାହରେ ଇନକୋଭ୍ୟାକ୍ ଭ୍ୟାକ୍ସିନ୍ ଉପଲବ୍ଧ ରହିବ। ଭାରତ ବାୟୋଟେକ୍ ପକ୍ଷରୁ ଏହି ଭ୍ୟାକ୍ସିନ୍ ପ୍ରସ୍ତୁତ କରାଯାଇଛି। କୋୱିନ୍ ପୋର୍ଟାଲରେ ଏବେ ଭ୍ୟାକ୍ସିନ୍ ବୁକ୍ କରାଯାଇପାରିବ। 18 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି ଏହି ଭ୍ୟାକ୍ସିନ୍କୁ ବୁଷ୍ଟର ଡୋଜ୍ ଭାବରେ ନେଇପାରିବେ। ଅଧିକ ଉତ୍ପାଦନ ପରେ ସରକାରୀ ହସ୍ପିଟାଲରେ ଭ୍ୟାକ୍ସିନ୍ 325 ଟଙ୍କାରେ ଉପଲବ୍ଧ ହେବ ବୋଲି ସୂଚନା ମିଳିଛି।
ଏଇ ଯୋଉ ନେଜଲ ଭ୍ୟାକ୍ସିନର ଗୋଟେ ଆଡଭାଣ୍ଟେଜ କଣ ହଉଛି ଯେ ଏଇଟା ଲୋକାଲ ଇମ୍ୟୁନିଟି ଦିଆହବ, ମାନେ ସିଷ୍ଟମିକ ଇମ୍ୟୁନିଟି ସହିତ ଦେହ ଭିତରେ ଯୋଉ ରକ୍ତରେ ଯୋଉ ଚଳପ୍ରଚଳ ହଉଛି ଯୋଉ ଇମ୍ୟୁନିଟି, ତା ସହିତ ଲୋକାଲ ଇମ୍ୟୁନିଟି ଯୋଉଟା କି ନାକ ଗଳା ଅଞ୍ଚଳରେ ବି ୟାର ପ୍ରୋଟେକ୍ସନ ମିଳିବ। ହେଲେ ଯୋଉମାନେ ସବୁ ପୂର୍ବରୁ ଭ୍ୟାକ୍ସିନ ନେଇ ସାରିଛନ୍ତି, ହଁ, ସେମାନେ ମାନେ ଇଞ୍ଜେକ୍ଟେବଲ ଭ୍ୟାକ୍ସିନ ଦୁଇଟା କିମ୍ବା ତିନିଟା ଯାହା ବି ନେଇ ସାରିଛନ୍ତି, ତା ଉପରେ ଏଇଟା ଯଦି ଦିଆଯିବ, ଏଇଟା ଗୋଟେ ବୁଷ୍ଟର ଭଳିଆ କାମ କରିବ ଏବଂ ଆପଣଙ୍କୁ ଡୁଏଲ ଆଡଭାଣ୍ଟେଜ ବି ମିଳିବ। ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଯେ ନେଜଲ ଭ୍ୟାକ୍ସିନ ଯୋଉମାନେ ସବୁ ନେଇଛନ୍ତି, ସେମାନେ ଆଉ ସାଧାରଣତଃ କ୍ୟାରିୟର ହବାର ସମ୍ଭାବନା ନାହିଁ। ଏବେ ଫର ଏକ୍ସାମ୍ପଲ ମୁଁ ଇଞ୍ଜେକ୍ଟେବଲ ଭ୍ୟାକ୍ସିନ ନେଇଛି, ତା ମାନେ ମୋର ନାକ ଆଉ ପାଟି ଅଞ୍ଚଳରେ ଭୂତାଣୁ ରହିବାର ସମ୍ଭାବନା ଅଛି। କିନ୍ତୁ ଯେଉଁମାନେ ନେଜଲ ଭ୍ୟାକ୍ସିନ ନେଇଥିବେ, ସେମାନଙ୍କର ନାକ ପାଟି ବି ସେଇ ଜାଗାରେ ବି ଭୂତାଣୁ ରହିବାର ସମ୍ଭାବନା ରହିବ ନାହିଁ। ତା ମାନେ ଆମର ଯୋଉ ସଂକ୍ରମଣରେ ବ୍ୟତିରେକ ଆଣିବ ଏଇ ନେଜଲ। ୟାର ବି ଡୋଜେସଟା ହଉଛି ସେମ୍। ଯୋଉମାନେ ବିଲକୁଲ ନେଇନାହାନ୍ତି, 28 ଦିନର ବ୍ୟବଧାନରେ ଦୁଇଟି ଡୋଜ ନେବେ। କିନ୍ତୁ ଏଇଟା ଯେହେତୁ ଅତି ସହଜ ସାଧ୍ୟ, ମାନେ ନାକରେ ପକେଇବାଟା ଏମିତି କିଛି ବଡ କଥା ନୁହଁ, କିନ୍ତୁ ତତ୍ତ୍ୱାବଧାନରେ ହିଁ ଏଇଟା ବ୍ୟବହାର ହବାର ସମ୍ଭାବନା ଅଛି। କାହିଁକି ନା ଯେତେବେଳେ ନାକରେ ପକାଯାଏ, ତାପରେ 3 ମିନିଟ ପର୍ଯ୍ୟନ୍ତ ମୁଣ୍ଡକୁ ଉପରକୁ କରିକି ରଖିବାକୁ ପଡିବ, ସୋ that ଭ୍ୟାକ୍ସିନଟା ଠିକରେ ନାକ ଏବଂ ଯୋଉ ମ୍ୟୁକୋସା ଯେତିକି ଅଛି ସେଥିରେ ଠିକରେ ବ୍ୟାପି ପାରିବ। ସେଥିପାଇଁ ବୋଲିକି ଆଉ ମୋର ଯାହା ସମ୍ଭାବନା ହଉଛି ଯେ କେବଳ ତତ୍ତ୍ୱାବଧାନରେ ହିଁ ଦିଆଯିବ। ବର୍ତ୍ତମାନ ସେଇଟା ଭାରତବର୍ଷରେ ସେଇ ପରୀକ୍ଷଣଟା ହେଇନି, କିନ୍ତୁ ଆମର ଆକଳନ ଯେ ସେମାନେ ବି ନେଇପାରିବେ, କାରଣ ୟା ପୂର୍ବରୁ ସେମାନେ ଇଞ୍ଜେକ୍ଟେବଲ ଭ୍ୟାକ୍ସିନ ସମସ୍ତେ ନେଇଛନ୍ତି, ଆସ୍ମା, ଡାଇବେଟିସ୍, କିଡନୀ ସବୁଥିରେ ଦିଆହେଇଥିଲା। ୟାକୁ ତାକୁ ବେଶୀ କିଛି ଫରକ।
ଧନ୍ୟବାଦ।